ଗତକାଲି ବହୁ ବାଦ ବିବାଦ ପରେ ହିଁ କୋର୍ଟରେ ମ୍ୟାରେଜ୍ କରିଥିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। କିନ୍ତୁ ପୁଅ କୋର୍ଟ ମ୍ୟାରେଜକୁ ନେଇ ପରିବାରରେ ଅସନ୍ତୁଷ୍ଟ, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତିର୍ତ୍ତୋଲ ବିଧାୟକଙ୍କ ମା'। ବିଧାୟକଙ୍କ ମା'ଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ମା' ସଂଯୁକ୍ତା ଦାସ। ଗତକାଲି ନିଜ ବିବାହ ପାଇଁ କୋର୍ଟରେ ଆବେଦନ କରିଥିଲେ ବିଜୟ ଶଙ୍କର। ପୁଅ ବାହାଘରରେ ମା' ରାଜି ନଥିବା ସୂଚନା ମିଳିଛି। ତେବେ ମା' ସୁସ୍ଥ ହେବା ପରେ ଏନେଇ ସ୍ପଷ୍ଟ କରିବେ ବୋଲି କହିଛନ୍ତି ବିଧାୟକ ବିଜୟ ଶଙ୍କର ଦାସ। ଅପରପକ୍ଷେ ଏହି ହାଇ ପ୍ରୋଫାଇଲ ମ୍ୟାରେଜ ପାଇଁ ଉଭୟ ପୋଲିସ ଓ ଗୁଇନ୍ଦା ବିଭାଗ ସତର୍କ ହୋଇଉଠିଛନ୍ତି। କାହିଁକିନା ଗୁଇନ୍ଦା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଜଗତସିଂହପୁର ସହରର ପଇଁତରା ମାରୁଥିଲା ସ୍ଥଳେ ଟାଉନ ପୋଲିସ ମଧ୍ୟ ବିଧାୟକଙ୍କ ପ୍ରେମିକାଙ୍କ ଘରର ଆଖପାଖରେ ଟହଲ ମାରି ପରିସ୍ଥିତି ପ୍ରତି ତୀକ୍ଷ୍ଣ ନଜର ରଖିଥିବା ଗୁଞ୍ଜରିତ ହୋଇଚାଲିଛି। ଅନ୍ୟପଟେ ପ୍ରେମିକାଙ୍କ ଅଭିଯୋଗପତ୍ର ଧରି ପୋଲିସ ହଲାପଟରେ ପଡ଼ିଯାଇଛନ୍ତି। କାରଣ ଗୋଟିଏ ପଟେ ବିବାହକୁ ନେଇ ତନାଘନା ଚାଲିଥିବାରୁ ପୋଲିସ ଅଭିଯୋଗକୁ ଭିତ୍ତିକରି ମାମଲା ରୁଜୁ କରିବ ନା ଅପେକ୍ଷା କରିବ, ତାହାର ଆକଳନ କରିପାରୁନାହାନ୍ତି। ଅନ୍ୟପଟେ କୋର୍ଟରେ ମ୍ୟାରେଜ ସରିଲା ପରେ ଏତଲା ପ୍ରତ୍ୟାହାର ହୋଇପାରେ ବୋଲି ଅନୁମାନ କରାଯାଉଛି।